ହରାତଂ ସଂସାରଂ ଦ୍ରୁତତରମସାରଂ ସୁରପତେ ହରାତଂ ପାପାନାଂ ବିତତିମ ପରାଂ ଯାଦବପତେ। ଓହୋ ଦୀନନାଥ ନିହିତମଚଳଂ ନିଶ୍ଚିତ ପଦଂ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅତି ଅପୂର୍ବ ଦୃଶ୍ୟ। ଏ ଦୃଶ୍ୟ ଯେ ଦେଖିছে ନୟନରେ, ତାର ନିଶ୍ଚିତ ହୃଦୟ ଭିତରେ ଆଧ୍ୟାତ୍ମ ଭାବ ସୃଷ୍ଟି ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣମାନେ ଜାଣିଥିବେ, ଘରେ ଦେଖିଥିବେ, ନବାତ କନ୍ଦ ପଡ଼ିଥିଲା ବେଳେ, ଖଣ୍ଡେ ମିଶିରି ପଡ଼ିଥିଲା ବେଳେ ଏ ଜନ୍ଦା ପିମ୍ପୁଡ଼ି ମାନେ ଯେଉଁଭଳି ଭାବରେ ଭିଡ଼ି ନିଅନ୍ତି, ଏ ଆନନ୍ଦ କନ୍ଦ ଭଗବାନ, ଏ ପରମାନନ୍ଦ ପରମ ବ୍ରହ୍ମ କୁ ଆଜି ଭିଡ଼ି ନେଇଛନ୍ତି ଭକ୍ତମାନେ। ଅଶ୍ୱଯୋଚା ପ୍ରତିଟିରେ, ଅଶ୍ୱଯୋଚା ପ୍ରତିଟିରେ ଡାହୁକ ବେତ ହଲାରେ, ଆନନ୍ଦରେ ଉତ୍ସାହରେ ଘଣ୍ଟ କାହାଳି, ଅପ୍ରମିତ ଆନନ୍ଦରେ ପୂର୍ବ ପ୍ରଥା ଚଳଣିରେ ଜଗନ୍ନାଥ ରଥ ପୁଣି ଯାଉଛି ଗଡ଼ି। ହରି ବୋଲ ଯେ ହୁଳ ହୁଳି, ପ୍ରେମେ ମଗନ ହୃଦୟ ଏ ନୁହଁ କଳି। ଜଗତନାଥ ଜଗନ୍ନାଥଙ୍କର ଏ ଯୋଉ ପରମ ପାବନର କଥା, ଆନନ୍ଦର କଥା ଯଦି ଆମେ ଦେଖିବା ଯେ ଅପାଣି ପାଦ ଯବନ ଗ୍ରହିତା ପଶ୍ଚତ ଚକ୍ଷୁ ସଶୃଣତସ୍ୟ କର୍ଣ୍ଣ ସବେଦି ବେଦ୍ୟଂ ଚ ନ ସତ୍ୟାସି ଦେବା ତମାହୃଗ୍ରଂ ପୁରୁଷ ମହାନ୍ତମ। ଯାହାକୁ କୁହାଯାଉଛି ଏ ପାଦ ନାହିଁ, ଏ ଚାଲନ୍ତି ବ୍ରହ୍ମାଣ୍ଡ ଭିତରେ, ଆଖିରେ ଦେଖୁଛନ୍ତି ଆଗରେ, ଯାହାକୁ ଅତି ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସର ବାଳକାଣ୍ଡରେ ସନ୍ତ ତୁଳସୀ ଦାସ ଲେଖିଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନା ବକତା ଅଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହାଇ ଘ୍ରାଣ ବିନୁ ବାସ ଅଶେଷା। ଏ ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ। ଏ ଯାହାକୁ ଚାଲିଛି କାନ ନାହିଁ, ସେ ସବୁ ଶୁଣିପାରନ୍ତି। ଆଖି ଆମେ ଦେଖୁଛେ ଯୋଉ ଚକା ଚକା ଆଖି, ଏ ଆଖି ସତେ ଯେମିତି ସବୁ ସମସ୍ତଙ୍କର ପ୍ରେମ ଆସ୍ପଦ, ସମସ୍ତଙ୍କର ଦୃଷ୍ଟିକୁ ଏକୀଭୂତ କରିବା ପାଇଁ ଇଏ ଚନ୍ଦ୍ର ସୂର୍ଯ୍ୟ ବେନି ଆଖି ଆଜି ଚାହିଁ ରହିଛି ଏବଂ ଅପଲକ ନୟନରେ ଭକ୍ତମାନଙ୍କର ଭାବକୁ ଗ୍ରହଣ କରିବା ପାଇଁ ଭାବଗ୍ରାହୀ ଆଜି ବସିଛନ୍ତି, ଯାହାକୁ କୁହାଯାଉଛି ବ୍ରହ୍ମାଣ୍ଡେ କେ ଅଛି ଏମନ୍ତ, ବ୍ରହ୍ମାଣ୍ଡେ କେ ଅଛି ଏମନ୍ତ, ଦୁଇ ବାହୁ ପ୍ରସାରୀ ହିଆରେ ହିଆକୁ ଲଗାଇ ପ୍ରବୋଧନା ପଚାରି, ପତିତ ଜନକୁ ଉଦ୍ଧାରି ପାପ ତାପ ନାଶିବେ। ହେ ମହାପ୍ରଭୁ, ହେ ଜଗତ ଜୀବନ, ଆମ ମାନଙ୍କର ଯେତେ ପାପ ହେଇଛି, ଜାଣିବାରେ ଅଜଣାରେ ଯେତେ ପାପ ରହିଛି, ସବୁ ପାପକୁ ଆପଣ ଧ୍ୱଂସ କରିଦିଅନ୍ତୁ ପ୍ରଭୁ, ଆମକୁ ଉଦ୍ଧାର କରନ୍ତୁ। ଆପଣ ହେଉଛନ୍ତି ସୌନ୍ଦର୍ଯ୍ୟର ସ୍ୱାମୀ, ଆପଣ ହେଉଛନ୍ତି ଐଶ୍ୱର୍ଯ୍ୟର ସ୍ୱାମୀ, ଆପଣ ହେଉଛନ୍ତି ଔଦାର୍ଯ୍ୟର ସ୍ୱାମୀ। ପତିତ ପାବନ ନାମକୁ ସ୍ୱଭାବରେ ବହିବେ। ଆପଣ ହେଉଛନ୍ତି ସର୍ବ ଇନ୍ଦ୍ରିୟ ଗୁଣାଭାସಂ ସର୍ବେନ୍ଦ୍ରିୟ ବିବର୍ଜିତମ୍।
ଆପଣଙ୍କର ତତ୍ତ୍ୱ ଯେ ଜାଣିଛି ତା ଭିତରେ ଆସେ ଅନିର୍ବଚନୀୟ ଚିନ୍ତା। ଦାରୁ ବ୍ରହ୍ମଲୀଳା ଜାତି ଧର୍ମ ବର୍ଣ୍ଣ ଶକ୍ତି ସାମର୍ଥ୍ୟ ଉଚ୍ଚ ନୀଚ ବାଛ ବିଚାରକୁ ନ ରଖି ଅଯାଚିତ ଭାବରେ ଦିବ୍ୟ ମାଦକତା ପରିବେଷଣରେ ଆପଣ ଆସିଛନ୍ତି ରଥଯାତ୍ରାର ସେଇ ସୁମଧୁର ଧ୍ୱନି ଘୋଷଯାତ୍ରା ଭିତରେ। ଆପଣଙ୍କର ରଥ ଯେତେବେଳେ ଆଗେଇ ଚାଲିଛି, ସମସ୍ତଙ୍କ ଭିତରେ ପ୍ରେମ ଆସ୍ୱାଦ ସୃଷ୍ଟି ହେଉଛି। ଇଏ ପ୍ରେମ, ଆପଣ ହେଉଛନ୍ତି ଭାବଗ୍ରାହୀ ନା, ଭାବର ଭିତରେ ଆପଣ ଭାବ ବିନୋଦିଆ ଠାକୁର। ଆପଣଙ୍କର କଥା ଯେତେବେଳେ ଶୁଣାଯାଏ, ହେରମ୍ଭ ନାବଲମ୍ବେ ନଭବ ବୟଦଂ ଭାବୟନ୍ତେ ଭାବନ୍ତଂ ନୈକାନ୍ତଂ ଚିନ୍ତୟନ୍ନଂ ଚରିତୁମତି ମନା ସର୍ବଦୁର୍ଗାଣି ଦୁର୍ଗା ତସ୍ମାତ୍ କାରୁଣ୍ୟରାସେ ତ୍ୱୟି ନିୟତମତେ ଦୀନମପ୍ୟନ୍ଧକାରେ ରାହୁ ତ୍ୟାରାଧନେୟ ପ୍ରଭୁବର ପତିତଂ ପାହି ମାମ ଅନ୍ଧକାରେ। ହେ ମହାପ୍ରଭୁ, ହେ ଜଗତ ଜୀବନ, ଗଣେଶଙ୍କର ଆଶ୍ରୟ ମୁଁ ନେଇ ନାହିଁ ପ୍ରଭୁ। ଅଭୟ ବରଦାୟକ ଶିବଙ୍କର ମଧ୍ୟ ଚରଣାଶ୍ରିତ ଆମେ ହେଇପାରିନାହୁଁ। ଧର୍ମ ଦେବତା ସୂର୍ଯ୍ୟଙ୍କୁ ମଧ୍ୟ ଦିନେ ହେଲେ ଭାବିନାହୁଁ। ସମସ୍ତ ବିପଦରୁ ତରିଯିବା ପାଇଁ ମା ଦୁର୍ଗାଙ୍କର ଉପାସନା ମଧ୍ୟ କରାଯାଇ ପାରିନାହିଁ। ହେ ଆରାଧନା ଯୋଗ୍ୟ ପ୍ରଭୁ ଶ୍ରେଷ୍ଠ, ହେ ଦେବ ଦେବ, ଆପଣଙ୍କ ପ୍ରତି ଏକାଗ୍ର ନିଷ୍କମନା ଥିବା ଯୋଗୁଁ ଏ ଦୀନ ପତିତକୁ ଆପଣ ପତିତ ପାବନ ଅଜ୍ଞାନ ଅନ୍ଧକାର ମଧ୍ୟରୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ଜଗତ ଜୀବନ ପ୍ରଭୁ। ଧଣ୍ଡାମାଳ ବୁହା ଦୁର୍ଦଶାରାହୋ ଚଣ୍ଡାଳ ଗ୍ରାସୁଅ ସେ ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମା ହେ, ଖଣ୍ଡା ମୋ ଯାଉଛି ଫାଟି ହେ, ଥଣ୍ଡା କରି କୃପା ଜଳ ବୃଷ୍ଟି କର ମୋ ଚିତ୍ତ ଚାତକ ପାଟି ହେ। ହେ ମହାପ୍ରଭୁ ଜଗତ ଜୀବନ, ଆପଣ ହେଉଛନ୍ତି ସବୁ ଭିତରେ ଥିବା ଯେ ଯେମିତି ଦେଖାଯାଉଛି ଏଠି ହଜାର ହଜାର ଧର୍ମ, ହଜାର ହଜାର ସମ୍ପ୍ରଦାୟ ଆଜି ଏକୀଭୂତ ହୋଇଛନ୍ତି ବଡ଼ ଦାଣ୍ଡରେ। ଯେମିତି ଗୀତା କହୁଛନ୍ତି, ଯଥା ନଦୀନା ବହବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତବାମେ ନରଲୋକବୀରା ବିଶନ୍ତ୍ୟବକ୍ତାନଭିତୋ ଜ୍ୱଳନ୍ତି, ଯଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧବେଗା, ତଥୈବ ନାଶାୟ ବିଶନ୍ତି ଲୋକା ତବାପି ବକ୍ତ୍ରାଣି ସମୃଦ୍ଧବେଗା। ନଦୀମାନେ ଯେଉଁଭଳି ଭାବରେ ସମୁଦ୍ରକୁ ଆଲିଙ୍ଗନ କରନ୍ତି, ସମୁଦ୍ରରେ ମିଶିଯାଆନ୍ତି, ମିଶିଗଲା ପରେ ସମସ୍ତେ ସମସ୍ତଙ୍କର ଗୁଣ ଆଉ ଭାବକୁ ପରିତ୍ୟାଗ କରନ୍ତି। ଗଙ୍ଗା ନଦୀ ହେଉ, କାଠଯୋଡ଼ି ନଦୀ ହେଉ, ମହାନଦୀ ହେଉ କିମ୍ବା ଋଷିକୁଲ୍ୟା ନଦୀ ହେଉ, ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚର୍ମଣ୍ୱତୀ, ରେଣୁପ୍ରା, ଭୋଗବତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ, ପୁଣ୍ୟାଂ ପୁଣ୍ୟଜଳା ସମୁଦ୍ର ସହିତା।